Hey guys, here is another what I eat in a day, and ସକାଳୁ ସକାଳୁ ଅମଲେଟ୍ କରିବା ଦାୟିତ୍ୱ ଦିଦି ଉପରକୁ ଆସିଯାଇଛି and she was making a new recipe, and ଭାଇ, ସେଟା ଲୁକ୍ସ ୱାଇଜ୍ କ'ଣ ହିଁ ଦେଖାଯାଉଥିଲା। ଏପଟେ ସୁଲାନା ମା ସେ ତାଙ୍କ ପାର୍ଟ ଖାଇକି ବାହାରିଥିଲା ଅଫିସ୍ ପାଇଁ। ଦିଦି ମୋର ଭାଇ ପାଇଁ ବନଉଥିଲା। ମୁଁ ଖାଇଲି ଭାତ, ଦହି ଆଉ ଅମଲେଟ୍ ଆଣ୍ଡ ଭାଇ ଖାଇଲା ଭାତ, ଡାଲମା, ଅମଲେଟ୍। ଖାଇସାରିଲା ପରେ ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍। ଆଜି ମୋର ଥିଓରି ଏକ୍ଜାମ୍ ଥିଲା। ସେଇଠୁ ଆସିଲା ପରେ ଆଇ ମା ସେ ଡିମାଣ୍ଡ କଲେ କି ତାଙ୍କ ଗୋଡ଼ ମୋଡ଼ିବା ପାଇଁ, ସେଇଟା କଲି। ମୁଁ ବାପାଙ୍କ ପଟୁ ଯାଇଥିଲି କୋଉ ଗୋଟେ କାମ ପାଇଁ। ମୋତେ ଦେଖିକି ଠୁକୁ ଆଉ ପୁନୁ ଉପରକୁ ଆସିଗଲେ ଆଣ୍ଡ ସେମାନେ ଆସିଲେ ନା ଘରେ ଏମିତି ଚାର ଚାନ୍ଦ ଲାଗିଯାଏ। ସେମାନେ ଆସିକି ଆଇଙ୍କ ସହ ବସି ଲାଗୁଥିଲେ, ଆଇ ବି ତାଙ୍କ ସହ କଥା ହଉଥିଲେ। ଆଉ ତାଙ୍କର ଦିଦି ପ୍ରତି ଅବସେସନ୍ ଲାଇକ୍ କି ମାନେ ଏତେ ଯେ ପୁନୁ ଲିଟରାଲି ଆସିଲେ ଆଗ ଲୋନି ଲୋନି ହିଁ ଖୋଜେ। ତ ସେମାନେ ଦି ଜଣ ଯାଇକି ଦିଦି ପାଖରେ ଜୋକ ଭଳିଆ ଲାଗିକି ତା ଫୋନରେ କ'ଣ ଦେଖୁଥିଲେ। ଆଉ ସେମାନେ ମୋ ପାଖକୁ ସେତେବେଳେ ହିଁ ଆସନ୍ତି ଯେତେବେଳେ ମୁଁ କ୍ୟାମେରା ଖୋଲେ, because they know I do vlogging, that's ସେମାନେ ଆସନ୍ତି କ୍ୟାମେରାରେ ଏମିତି ତାଙ୍କର କ୍ୟାମିଓ ଦେବା ପାଇଁ। ମାମା ବି ଆସିକି ପହଞ୍ଚିଗଲେ। ସେ ଯାଇଥିଲା ତାର ଆଜି ହେଲ୍ଥ ଚେକଅପ୍ ପାଇଁ। ଇଭିନିଂରେ ଆଇଙ୍କ ମୁଣ୍ଡରେ ଏମିତି କ'ଣ ଛୁଙ୍କ ଉଠିଲା କି ମହାଶୟ ବାହାରିଲେ କି ଆଜି ଚୁଟି କାଟିବେ ବୋଲି। ଆଇ ଏଠି ବସି ଦିଦିକୁ ଇନଷ୍ଟ୍ରକ୍ସନ ବଗେରା ଦଉଥିଲେ କେମିତି କ'ଣ କାଟିବାର ଅଛି ବୋଲି। ଆଣ୍ଡ ଦିଦି ଲାଗିଗଲା ଚୁଟି ବଗେରା କାଟିବା ପାଇଁ। କସାକୁ ଏଇସବୁ କାମ କରିବା ପାଇଁ ବହୁତ ହି ମଜା ଲାଗେ। ସୋ ଇଏ ସମ୍ ହାଉ ଆଇଙ୍କ ଚୁଟି ସେ କାଟିଦେଲା ଆଣ୍ଡ ସେଟା ନା ଲିଟରାଲି ଯୋଉ ମକାର ଯୋଉ ବାହାରିତେ ଧଳା ଧଳା ସହିତ ସେଥିପାଇଁ ଦେଖାଉଥିଲା। ଆଉ ମୁଁ ତାକୁ ଦେଖିକି ଏତେ ମଜା କରିଛି ଆଇଙ୍କ ଚୁଟିର। ତାପରେ ଆମେ ଛାତ ଉପରକୁ ଗଲୁ। ଆମ ଦେଖା ଦେଖି କୋକୁ ବି ପଳେଇ ଆସିଲା। ଇଭିନିଂରେ ମୁଁ, ଦିଦି, ଠୁକୁ ବାହାରିଲୁ ଗୋଟେ ପାଖରେ ଗୋଟେ କ୍ଲିନିକକୁ ଯିବାର ସେଥିପାଇଁ। ଆଣ୍ଡ ଆମେ ଯାଇଛୁ ମାନେ ଠୁକୁ ତ ଆମ ସହିତ ଅଫକୋର୍ସ ଯିବ। ସୋ ୟେସ୍, ଆମେ ଗଲୁ। ଆମେ ଯାଇ ପହଞ୍ଚିଥିଲୁ ମୋ ଲ୍ୟାବ୍, ଯୋଉଟାକି ଆମର ଗଳି ପାଖରେ ଅଛି। ଆଣ୍ଡ ଆମେ ଯିବାର କାରଣ ଏଇଟା କି ଦିଦିକୁ ଆଜି ସକାଳୁ ଗୋଟେ ବାହାରେ ବିଲେଇ କାମୁଡ଼ି ଦେଇଛି। ସୋ ଦିଦି ଯାଇଥିଲା ଟିଟାନସ୍ ନେବା ପାଇଁ। ଆଣ୍ଡ ଦିଦିକୁ ନା ଛୋଟବେଳେ ଇଞ୍ଜେକ୍ସନର ବହୁତ ହି ଡର, ସୋ that's ମୁଁ ସ୍ପେଶାଲି ତାରି ଭିଡ଼ିଓ ବନଉଥିଲି ତାର ଏକ୍ସପ୍ରେସନ ଦେଖିବା ପାଇଁ। ଆଣ୍ଡ ଏପଟେ ଠୁକୁର ମୋର ତାର ମଜାକ ବନଉଥିଲୁ। ସେ ଡକ୍ଟର ଯିଏ ଥିଲେ ସେ ଠୁକୁ ଗୋଟେ ଚକୋଲେଟ୍ ଦେଲେ। ଚକୋଲେଟ୍ ନେଇକି ଆସିଲା ପରେ ରାସ୍ତାରେ ଗୁପଚୁପ ଦୋକାନ ଥିଲା, ତ ଆମେ ତିନି ଜଣ ଲାଗି ପଡ଼ିଲୁ ଗୁପଚୁପ ଖାଇବାରେ। ଆଉ ସେଇଠି ଠୁକୁ ବି ଏକଦମ ମଜା ନେଇକି ଗୁପଚୁପ ଖାଉଥିଲା। ଘରକୁ ଆସିକି ଦେଖିଲି କି ଭାଇ ପକୁଡ଼ି ଆଉ ଜିଲାପି ନେଇକି ଆସିଛି ଅଫିସରୁ ଆସିଲା ବେଳକୁ, like one of the best combinations ever. ତା ସହିତ ଆମର ଆଜି କେଏଫସି ମଗାଇଥିଲା ଆଣ୍ଡ ଚିକେନ ପକୋଡ଼ା, ଯୋଉଟାକୁ ଦିଦି ଚିଲିସ୍ ବନେଇଥିଲା, and we finish that in a minute, like ଆମେ ଏତେ ଜଲ୍ଦି ତାକୁ ଖାଇଛୁ। ସୋ ୟେସ୍, ଲାଷ୍ଟକୁ ପୁରା ପ୍ଲେଟ୍ ଚଟାଚଟ ହେଇଯାଇଥିଲା। ଆଣ୍ଡ ତଳେ ଏତେ ଗରମ ଲାଗୁଥିଲା କି ଆମେ ସମସ୍ତେ ଚାଲୁ ଛାତ ଉପରକୁ। ଆମ ଦେଖା ଦେଖି କୋକୋ ବି ଚାଲିଲା। ବିଚାରା ଗରମରେ ସିଏ ବି ହଇରାଣ ହେଇଯାଉଛି। ସେ ବି ଛାତ ଉପରେ ଆସିକି ଶୋଇପଡ଼ିଲା। ସମସ୍ତେ ନିଜ କାମରେ ଲାଗିଗଲେ ଛାତ ଉପରେ। So yes, that's my day was. ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.